ପାଇଁ ଧୋଇକି ନେଇଛି କିଛି ଚୁଡ଼ା, କଟା ପିଆଜ, ମଟର, ବାଦାମ, ଫୁଲକୋବି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଜିରା, ଗୋଟା ଶୁଖିଲା ଲଙ୍କା। କଢ଼େଇରେ କିଛି ଆମେ ନେବା ସୋରିଷ ତେଲ। ସୋରିଷ ତେଲ ଗରମ ହେଲେ ଜିରା, ଶୁଖିଲା ଲଙ୍କା ପକାଇଦେବା, ଭୃସଙ୍ଗ ପତ୍ର, ତାପରେ ପିଆଜ, କଞ୍ଚା ଲଙ୍କା। ବାଦାମ କଲର୍ ହେଲା ପରେ ଆକୁ ଭାଜିବା। ଫୁଲକୋବି, ବାଦାମ ଆଉ ମଟର ପକାଇବା, ଘୋଡ଼େଇ ଦେବା। ଆଳୁ ପକାଇବା। ଏସବୁ ହେଇଗଲା ପରେ ପକାଇଦେବା ଚୁଡ଼ା। ବନ୍ଦ କରିଦେବା। ତାକୁ ଗୋଳେଇ ସାରିଲା ପରେ ଭଲସେ ଗୋଳେଇକି କିଛି ଆମେ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାପରେ କିଛି ଚିନି। ଦେଖନ୍ତୁ, ଆମର ହେଇଗଲା ଏବେ ଚୁଡା ଉପମା।
ଦେଖନ୍ତୁ, ଏଠି ଚୁଡା ଉପମା କେତେ ଟେଷ୍ଟି ଆଉ କେତେ ସୁନ୍ଦର ହେଇଛି। ଏ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ଆ ଦେହରୁ କେତେ ସୁନ୍ଦର ବାସ୍ନା ବି ଆସୁଛି। ଇଏ ଖାଇବା ପାଇଁ ଘରେ ଆପଣଙ୍କର ଟିଫିନରେ ବନେଇ ପାରିବେ।